ଅତି ଖୁସି ମନରେ ସାଙ୍ଗ ହୋଇ ଦଶହରା ବୁଲିବାକୁ ଯାଇଥିଲେ। ହେଲେ ସେମାନେ ଆଉ ଘରକୁ ଫେରିଲେନି, ଫେରିଲା ସେମାନଙ୍କର ମୃତଦେହ, ଯାହାକି ଲୁହରେ ଭିଜିଗଲା ଦଶହରା ଖୁସି। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଚାଲିଯାଇଛି 4 ଜଣ ଯୁବକଙ୍କ ଜୀବନ। ଆଉ ଏହି ଭୟଙ୍କର ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ରାଜପୁର ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ କମଳାମାଲ, ଭୀମାପଦର ଏବଂ ଭଇଁସାଦରହ ଗ୍ରାମର କିଛି ଯୁବକମାନେ ଦଶହରା ଦେଖିବାକୁ ବାଇକ୍ରେ ଯାଇଥିଲେ। ତେବେ ଦଶହରା ପୂଜା ଦେଖିବା ପରେ ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଘରକୁ ଫେରୁଥିଲେ। ଯାହାକି ସିନାପାଲି ପଟୁ ଗୋଟିଏ ବାଇକ୍ରେ 4 ଜଣ ଆସୁଥିବା ବେଳେ ଅନ୍ୟ ଏକ ବାଇକ୍ରେ 3 ଜଣ ବୁଡେନରୁ ସିନାପାଲି ଯାଉଥିଲେ। ହେଲେ ରାଜପୁର ଗାଁ ନିକଟ ବିଜୁ ଏକ୍ସପ୍ରେସୱେ ଉପରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ବାଇକ୍ରେ ଥିବା ସମସ୍ତ ଯୁବକମାନେ ତଳେ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 3 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ତେଣୁ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।